ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆସିକ୍ଲୋଫେନାକ୍ ଆଣ୍ଡ ପାରାସିଟାମଲ୍ ଟ୍ୟାବଲେଟ୍ର ବିଷୟରେ। ଏହି ଟ୍ୟାବଲେଟ୍ଟା କ'ଣ ପାଇଁ ୟୁଜ୍ କରାହୁଏ, ତା'ର ଡୋଜ୍ କ'ଣ, ତା'ର ସାଇଡ଼୍ ଇଫେକ୍ଟ କ'ଣ କ'ଣ ହୁଏ, ସବୁ କଥା ଆମେ ଡିଟେଲ୍ସରେ ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଆପଣ ଏବେ ଯାଏଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନିଅନ୍ତୁ, ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଷ୍ଟାର୍ଟ କରିବା। ରହୁଛି ପାରାସିଟାମଲ୍ ରହୁଛି 350 mg ଆଉ ଏସିକ୍ଲୋଫେନାକ୍ ରହୁଛି 100 mg। ଠିକ୍ ଅଛି। ତା'ର MRP ହେଉଛି 120 ରୁପି, 120 ଟଙ୍କା ପଡ଼ୁଛି 10ଟା ଟ୍ୟାବଲେଟ୍କୁ। ଏହି ଟ୍ୟାବଲେଟ୍ଟା ୟୁଜ୍ କରାହୁଏ ଏନାଲଜେସିକ୍, ଆଣ୍ଟି ଇନଫ୍ଲାମେଟରି ଆଉ ଆଣ୍ଟି ପାୟରେଟିକ୍ରେ। ଠିକ୍ ଅଛି। ଏଇ ତିନିଟାର ମାନେ, ଓଡ଼ିଆ ମାନେ ହେଉଛି ଜ୍ୱର ହେଲେ ଦିଆହେବ, ଆଉ ପେନ୍ ହେଲେ ଦିଆହେବ, ଆଉ ସ୍ୱେଲିଂ ହେଲେ ଦିଆହେବ। ସ୍ୱେଲିଂ ମାନେ ଫୁଲିଯିବା। ଏଇ ତିନିଟା କଣ୍ଡିସନରେ ଏଇ ଟ୍ୟାବଲେଟ୍କୁ ଦିଆହୁଏ। ଆମେ ଏବେ ଜାଣିନେବା ଏଇ ଟ୍ୟାବଲେଟ୍ର ୟୁଜ୍ କ'ଣ। ନିଅନ୍ତୁ, ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ପଡ଼ିଯାଇଛି କିମ୍ବା ତା'ର ଖଣ୍ଡିଆ ହେଇଯାଇଛି, ସେଇଟା ତାକୁ ବହୁତ ପେନ୍ ହେଉଛି, ସେଇ ଟାଇମ୍ରେ ଆପଣ ଏଇ ଟ୍ୟାବଲେଟ୍ଟା ୟୁଜ୍ କରିପାରିବେ। ଏଇ ଟ୍ୟାବଲେଟ୍ଟା ଖାଇଲେ ତା'ର ପେନ୍ କମିଯିବ। କିମ୍ବା କାହାର ଅପରେସନ୍ ହେଇଛି, ତାକୁ ସେଥିପାଇଁ ପେନ୍ ହେଉଛି, ସେଇ ଟାଇମ୍ରେ ବି ଦେଇପାରିବେ। ତା'ର ବଡ଼ି ପେନ୍ ହେଉଥିଲେ ବି ଦେଇପାରିବେ। ମୁଣ୍ଡ ପେନ୍ ହେଲେ ବି ଦେଇପାରିବେ, ଗୋଡ଼ ହାତ ପେନ୍ ହେଲେ ବି ଦେଇପାରିବେ। ଆଉ ଜଣଙ୍କୁ ଧରି ନିଅନ୍ତୁ ଜ୍ୱର ହେଉଛି, ଜ୍ୱରରେ ବି ଦେଇପାରିବେ ଏଇ ଟ୍ୟାବଲେଟ୍ଟା। ଜ୍ୱର ହେଉଥିବ, ତା ସାଙ୍ଗରେ ବଡ଼ି ପେନ୍ ହେଉଥିବ, ସେଇ ସମୟରେ ବି ଏଇ ଟ୍ୟାବଲେଟ୍ଟା ୟୁଜ୍ କରାହୁଏ। ମାନେ ପେନ୍ ହେଉଥିଲେ ବି ଦିଆହେବ, ଜ୍ୱର ହେଉଥିଲେ ବି ଦିଆହେବ, ସ୍ୱେଲିଂ ହେଇଥିଲେ ବି ଦିଆହେବ। ସ୍ୱେଲିଂ ମାନେ ଫୁଲି ଯାଇଥିବ। କାହାର ଧରନ୍ତୁ ଆକ୍ସିଡେଣ୍ଟ ହେଇଯାଇଛି, ତା ଗୋଡ଼ ହାଡ଼ ଭାଙ୍ଗି ଯାଇଛି, ସେ ଜାଗାଟା ଫୁଲି ଯାଇଛି, ସେଥିରେ ବି କାମ କରିବ, ଆଉ ଯେଉଁ ପେନ୍ ହେଉଥିବ ସେଥିରେ ବି କାମ କରିବ। ଦୁଇଟାରେ ଭଲ କାମ କରେ ଏଇ ଜିନିଷଟା। କୌଣସି ଜାଗାରେ ତା'ର ବାଜିକି ଫୁଲି ଯାଇଥିବ, ସ୍ୱେଲିଂ ହେଇଯାଇଥିବ, ସେଟାକୁ ବି କମେଇବ। ଯେକୌଣସି ଟାଇପ୍ର ବି ସ୍ୱେଲିଂ ହେଲେ ଏଇ ଟ୍ୟାବଲେଟ୍ ତାକୁ ଠିକ୍ କରିଦିଏ। ଆଉ ଯେଉଁ ଯେକୌଣସି ଟାଇପ୍ର ପେନ୍ ହେଲେ ବି ଠିକ୍ କରିଦିଏ। ଆଉ ଜ୍ୱରରେ ବି କାମ କରେ, ବଟ୍ ଅଧିକା କରେନି ଜ୍ୱରରେ। ଠିକ୍ ଅଛି। ଏବେ ଜାଣିନେବା ତା'ର ଡୋଜ୍ କ'ଣ। ଏଇ ଟ୍ୟାବଲେଟ୍ ଦିନକୁ 2 ଥର ଖିଆ ହେବ ଖାଇସାରିଲା ପରେ। ଖାଇସାରିଲା ପରେ ଦିନକୁ 2 ଥର ଖାଇପାରିବେ। ଏଇଟା ହେଉଛି ଆଡ଼ଲ୍ଟ ଡୋଜ୍। ଠିକ୍ ଅଛି। ବଡ଼ ଲୋକଙ୍କ ପାଇଁ ଦିନକୁ 2 ଥର ଖାଇପାରିବେ। ଜଣଙ୍କୁ ଧରି ନିଅନ୍ତୁ ବହୁତ ହି ଅଧିକା ପେନ୍ ହେଉଛି, ତାକୁ ଦିନକୁ 3 ଥର ବି ଦିଆହେବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏହି ଟ୍ୟାବଲେଟ୍ଟା ବହୁତ ହି ଭଲ କାମ କରେ। ଏବେ ଆମେ ଜାଣିନେବା ତା'ର ସାଇଡ଼୍ ଇଫେକ୍ଟ କ'ଣ କ'ଣ ହେଇପାରିବ। ନୋଜିଆ, ଭୋମିଟିଂ ହେଇପାରିବ, କନଷ୍ଟିପେସନ୍ ହେଇପାରିବ, ଆଉ ଲୁଜ୍ ମୋସନ୍ ହେଇପାରିବ। ଏଇଟା ହେଉଛି ତା'ର ସାଇଡ଼୍ ଇଫେକ୍ଟ। କିମ୍ବା ଆଉ କ'ଣ ଅସୁବିଧା ହେଲେ ମେଡ଼ିସିନ୍ସଟା ଆପଣ ଖାଇବା ବନ୍ଦ କରିଦେଇକି ଆପଣଙ୍କ ଡକ୍ଟରକୁ ଯାଇକି ଦେଖେଇବେ। ଠିକ୍ ଅଛି। Thank you for watching.